ନମସ୍କାର। ଆମେ ସମସ୍ତେ ଜାଣିଛେ ଆମର 18 ଖଣ୍ଡି ପୁରାଣ ଅଛି। ସେଇ 18 ଖଣ୍ଡି ପୁରାଣର ଶ୍ଳୋକ ସଂଖ୍ୟା କେତେ ଅଛି ଆମେମାନେ ସମସ୍ତେ ଜାଣିନଥିବା। ତେଣୁ ଆଜି ମୁଁ ଆପଣମାନଙ୍କୁ ସେଇ ପୁରାଣ ଗୁଡ଼ିକର ଶ୍ଳୋକ ସଂଖ୍ୟା କେତେ ମୁଁ ଆପଣମାନଙ୍କ ପାଖରେ କହୁଛି। ବ୍ରହ୍ମ ପୁରାଣରେ 10,000 ଶ୍ଳୋକ, ପଦ୍ମ ପୁରାଣ 55,000 ଶ୍ଳୋକ ଅଛି ଏବଂ ବିଷ୍ଣୁ ପୁରାଣରେ 23,000 ଶ୍ଳୋକ, ଶିବ ପୁରାଣରେ 24,000 ଶ୍ଳୋକ, ଭାଗବତ ପୁରାଣରେ 18,000 ଶ୍ଳୋକ, ନାରଦ ପୁରାଣରେ ଆମର 25,000 ଶ୍ଳୋକ ଅଛି, ମାର୍କଣ୍ଡେୟ ପୁରାଣରେ ଆମର 19,000 ଶ୍ଳୋକ ଅଛି, ଅଗ୍ନି ପୁରାଣରେ 15,400 ଶ୍ଳୋକ, ଭବିଷ୍ୟ ପୁରାଣରେ 14,500 ଶ୍ଳୋକ ଏବଂ ବ୍ରହ୍ମାଣ୍ଡ ପୁରାଣରେ ଆମର 12,000 ଶ୍ଳୋକ, ଲିଙ୍ଗ ପୁରାଣରେ 11,000 ଶ୍ଳୋକ, ବରାହ ପୁରାଣରେ 24,000 ଶ୍ଳୋକ, ସ୍କନ୍ଦ ପୁରାଣରେ 81,100 ଶ୍ଳୋକ, ବାମନ ପୁରାଣରେ ଆମର 10,000 ଶ୍ଳୋକ, କୂର୍ମ ପୁରାଣରେ ଆମର 17,000 ଶ୍ଳୋକ ଏବଂ ମତ୍ସ୍ୟ ପୁରାଣରେ ଆମର 14,000 ଶ୍ଳୋକ ଅଛି, ଭାଗବତ ପୁରାଣରେ 19,000 ଶ୍ଳୋକ, ବ୍ରହ୍ମ ବୈବର୍ତ୍ତ ପୁରାଣରେ 18,000 ଶ୍ଳୋକ। ଏଇ ହେଲା ଆମର 18 ଖଣ୍ଡି ପୁରାଣର ଶ୍ଳୋକ ସଂଖ୍ୟା। ଜୟ ଜଗନ୍ନାଥ।